ଶିରିଡ଼ି ସାଇଙ୍କୁ ଦର୍ଶନ କରିଛନ୍ତି ଅଭିନେତା ଶାହରୁଖ ଖାନ। ଝିଅ ସୁହାନାଙ୍କ ସହିତ ଗୁରୁବାର ଶିରିଡ଼ି ସାଇଙ୍କ ଦର୍ଶନ କରିଛନ୍ତି। ନିଜର ଆଗାମୀ ସିନେମା ଡଙ୍କିର ସଫଳତା ପାଇଁ ଶିରିଡ଼ିରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଛନ୍ତି ଶାହରୁଖ। ପଠାନ, ଯବାନ ପରେ ଡଙ୍କି ଶାହରୁଖଙ୍କ ଅନ୍ୟତମ ବହୁ ପ୍ରତୀକ୍ଷିତ ସିନେମା। ସେପଟେ 22 ତାରିଖରେ ଝିଅ ସୁହାନାଙ୍କ ଡେବ୍ୟୁ ସିନେମା ଆର୍ଚିଜ୍ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ସଫଳତା କାମନା କରି ସାଇବାବାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଉଭୟ ଶାହରୁଖ ଓ ସୁହାନା ଦୁଇଟି ଫିଲ୍ମ ଚଳିତ ମାସରେ ରିଲିଜ୍ ହେବାକୁ ଯାଉଛି। ଶିରିଡ଼ି ସାଇଙ୍କୁ ଦର୍ଶନ କରିଛନ୍ତି ଅଭିନେତା ଶାହରୁଖ ଖାନ। ଝିଅ ସୁହାନାଙ୍କ ସହିତ ଗୁରୁବାର ଶିରିଡ଼ି ସାଇଙ୍କ ଦର୍ଶନ କରିଛନ୍ତି। ନିଜର ଆଗାମୀ ସିନେମା ଡଙ୍କିର ସଫଳତା ପାଇଁ ଶିରିଡ଼ିରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଛନ୍ତି ଶାହରୁଖ। ପଠାନ, ଯବାନ ପରେ ଡଙ୍କି ଶାହରୁଖଙ୍କ ଅନ୍ୟତମ ବହୁ ପ୍ରତୀକ୍ଷିତ ସିନେମା। ସେପଟେ 22 ତାରିଖରେ ଝିଅ ସୁହାନାଙ୍କ ଡେବ୍ୟୁ ସିନେମା ଆର୍ଚିଜ୍ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ସଫଳତା କାମନା କରି ସାଇବାବାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଉଭୟ ଶାହରୁଖ ଓ ସୁହାନା ଦୁଇଟି ଫିଲ୍ମ ଚଳିତ ମାସରେ ରିଲିଜ୍ ହେବାକୁ ଯାଉଛି।
चलिए, आगे चलिए। अम्मा, चलेंगे।